ଝାଳ ରାଜ ନେତ୍ରୁ ବହିଯାଏ ନୀର। ରାମ ରାମ ବୋଲି କରନ୍ତି ଚିତ୍କାର, ନେତ୍ରୁ ବହିଯାଏ ନୀର। କାନ୍ଦୁଛନ୍ତି, ରାମରେ ମୁଁ କଣ କରିଦେଲି? ଏ ପିଶାଚିନୀକି ବିଶ୍ୱାସ କରି, ଏ କଳଙ୍କିକୁ ବିଶ୍ୱାସ କରି ମୁଁ କଣ କରିଦେଲି? ମୁଁ ଦିଟା ବର ଦେବି ବୋଲି ତାକୁ ହଁ କରିକିରି ନିଜେ ମୋ ନିଜ ମୃତ୍ୟୁର କାରଣ ହବାକୁ ଯାଉଛି। ମୋ ପ୍ରାଣପ୍ରିୟ ପୁତ୍ରକୁ କେମିତି ମୁଁ କହିବି 14 ବର୍ଷ ପାଇଁ ଜଙ୍ଗଲକୁ ଯା? କୈକେୟୀ, କଣ ଗୋଟେ କର, ମତେ ବଞ୍ଚେଇ ଦେ, ମୁଁ ମରିଯିବି। କୈକେୟୀ ମା କିଛି ଶୁଣିଲେ। ରାଜା ମୁହୁର୍ମୁହୁ ଛାତିକୁ ବାଡେଇ, ମୁଣ୍ଡକୁ ବାଡେଇ ଚେତା ପଡି ଯାଉଛନ୍ତି। ଚେତା ଆସିଲାଠୁ ରାମ ରାମ କହିକିରି କାନ୍ଦୁଛନ୍ତି। ଭୋର ସମୟ ହେଇଗଲା। ଅଭିଷେକର ସମସ୍ତ ସାମଗ୍ରୀ ଧରିକିରି ପାର୍ଶ୍ୱଦ ମାନେ ଉପସ୍ଥିତ ହେଇଗଲେ। ଦେଖିଲେ ରାଜ ଅନ୍ତପୁରର ଦରୱାଜା ଏପର୍ଯ୍ୟନ୍ତ ଖୋଲୁନି, କନକ ଭବନର କପାଟ ଖୋଲୁନି। ପଠେଇଲେ ମହାମନ୍ତ୍ରୀ ସୁମନ୍ତ୍ର, କହିଲେ ଆପଣ ଗଲେ ଦେଖିବେ ଟିକେ। ମହାରାଜ ଯାଇଥିଲେ ତ କାଲି କନକ ଭବନ, କଣ ହେଲା? ଆସିଲା ପରେ ଯେତେବେଳେ ଦେଖିଲେ ଗୋପ ଭବନରେ ଅଛନ୍ତି ମା କୈକେୟୀ, ଦଶରଥ ଭୂଇଁରେ ଗଡୁଛନ୍ତି, ମୁଣ୍ଡରେ ରାଜମୁକୁଟ ନାହିଁ, ଶରୀର ଧୂଳି ଧୂସରିତ, ଖାଲି ଯେତେବେଳେ ଚେତା ରଖୁଛି ରାମ ରାମ କହୁଛନ୍ତି, ଚେତା ଉଡ଼ି ଯାଉଛି। ସୁମନ୍ତ୍ର ପଚାରିଲେ, କହିଲେ ମହାରାଜ, କଥା କଣ? ଚକ୍ରବର୍ତ୍ତୀ ରାଜା ଭୂପତି ହେଇକି ଭୂଇଁରେ ଲୋଟୁଛନ୍ତି, କଣ ହେଇଛି? କହିଲେ ଆପଣଙ୍କୁ ସେ କଥା କହିବା ଦରକାର ନାହିଁ, କାରଣ ଆପଣ ହଉଛନ୍ତି କର୍ମଚାରୀ, ମୁଁ ରାଣୀ, ମୁଁ ଆପଣଙ୍କୁ ଏକ୍ସପ୍ଲାନେସନ ଦେବି କଣ ହେଇଛି ବୋଲି। ଦେଖୁଛନ୍ତି ତ ରାଜା ରାମ ରାମ କହୁଛନ୍ତି, ରାମଙ୍କୁ ଡାକି ସେ ରାମଙ୍କୁ କହିବେ କଣ କହିବା। ରାମଙ୍କୁ ଡକରା ହେଇଗଲା। ରଘୁନାଥ ଆସିଲେ, ବାପାଙ୍କ ବ୍ୟବସ୍ଥାରେ ଦେଖିଲେ। ରାମଚରିତ ମାନସରେ ଗୋସ୍ୱାମୀ କଲମ କଲେ, କହିଲେ କରୁଣାମୟ ମଧୁ ରାମ ସୁବାହୁ, ପ୍ରଥମ ଦେଖ ଦୁଃଖ ସୁନା କାହୁ, ଶ୍ରୀରାମ ଜୟ। ଗୋସ୍ୱାମୀ କହିଲେ ରାମ କିଏ? କହିଲେ କରୁଣାମୟ, ଯାହାଙ୍କ ଭିତରେ କେବଳ କରୁଣା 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 ହିଁ ଭରିକି ଅଛି। ଆଉ କଣ? ମୃଦୁ, ଅତି ମୃଦୁ, କରୁଣାମୟ ମୃଦୁ ରାମ ସ୍ୱଭାବ। ଯୋଉ ରାମଙ୍କର ଅନ୍ତର ଭିତରେ କେବଳ କରୁଣା ଭାବ ପୂରିକି ରହିଛି, ଯାହାର ସ୍ୱଭାବ ଅତି ମୃଦୁ ସ୍ୱଭାବ, ସେ ଗୋଟେ ଦୃଶ୍ୟ ଦେଖିଲେ। ଦୃଶ୍ୟଟା କଣ? ଯୋଉ ଦୃଶ୍ୟ ଆଜି ଯାଏ ଦେଖିନଥିଲେ। ସେ ଦୃଶ୍ୟ କଣ? ପ୍ରଥମ ଦେଖି ଦୁଃଖ ସୁନା ନ କାହୁ। ଜୀବନରେ ପ୍ରଥମ ଥର ଦୁଃଖଟାକୁ ଦେଖୁଛନ୍ତି, ଅଙ୍ଗେ ନିଭଉଛନ୍ତି। ଦୁଃଖ କଣ? ଚକ୍ରବର୍ତ୍ତୀ ରାଜା ଭୂଇଁରେ ଗଡୁଛନ୍ତି, ଏ ଦୁଃଖକୁ ଦେଖୁଛନ୍ତି। କାହାକୁ କଥା ସୁନା ନ କାଉ, ଏଭଳିଆ କଥା ସେ ଶୁଣି ନଥିଲେ ଦୁଃଖର କଥା କାହାକୁ। ଜଣେ ଚକ୍ରବର୍ତ୍ତୀ ରାଜା ଏତେ ଦୁଃଖ ହବ ଯେ ସେ ଭୂଇଁରେ ପଡିବ? କାନରେ ଯାହା ଶୁଣି ନଥିଲେ ଆଖିରେ ସେ ଦୁଃଖକୁ ଦେଖୁଛନ୍ତି। ଆଖିରେ ରଘୁନାଥଙ୍କର ଲୁହ ଯେପରି ଆସିଲା। କହିଲେ ମା କଥା କଣ? ମୋ ବାପାଙ୍କର ଅବସ୍ଥା କାହିଁକି? ବାପାଙ୍କୁ ନମସ୍କାର କଲେ, ତାଙ୍କ ପାଦରେ ହାତ ଦେଲେ, ମାଙ୍କୁ ନମସ୍କାର କଲେ, ବାପାଙ୍କ ପାଦରେ ହାତ ଦେଇକି ପଚାରିଲେ ପ୍ରଶ୍ନ। ଟିକେ ଚେତା ଆସିଗଲା ଦଶରଥଙ୍କର। ଦଶରଥ କୁଣ୍ଢେଇ ପକେଇଲେ, କହିଲେ ରାମ ତୁ ମତେ ଛାଡିକିରି ଯାଆନି, ତୁ ମତେ ଛାଡିକିରି ଗଲେ ମରିଯିବି। ରଘୁନାଥ କହିଲେ ବାପା ମୁଁ ଆପଣଙ୍କୁ ଛାଡିକିରି କୁଆଡେ ଯାଉଛି? ଏଭଳିଆ କଥା ଆପଣ କାହିଁକି କହୁଛନ୍ତି? ଆପଣଙ୍କର ମନେ ଥିବ ଭଗବାନ କୃଷ୍ଣ ଗୋପାଙ୍ଗନା ମାନେ ଯେତେବେଳେ ରଥ ଆସି ପହଞ୍ଚିଗଲା, ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ, ରାଜା ସଜ ଉଠାଅ କାଲି ଚଳିବା ବାଟେ, ରାଜା ପରଦାସ କରିଛି ସାୟକ ପୂଜା କଂସ ରୂପ ମଣିରେ, କରିଛି ସାୟକ ପୂଜା କଂସ ରୂପ ମଣି, ଅନେକ ଦେଶରୁ ଆସୁଛନ୍ତି ନୃପମଣି ତାହା ଦେଖିବାର ପାଇଁ।
ହସ୍ତରେ ରଥ ଅଛି I ତାହା ଦେଖିବାର ପାଇଁ। ଅକ୍ରୁର ଆସିଲେ ରାମକୃଷ୍ଣକୁ ନେଇକି ଯିବେ ବୋଲି। ରାତିରେ ଗୋପାଙ୍ଗନା ମାନେ ଶୁଣିଲେ, ଗୋପାଳ ମାନେ ଶୁଣିଲେ, ଗୋପାଳ ମାନେ ଧୈର୍ଯ୍ୟ ଧାରଣ କଲେ, ରାମକୃଷ୍ଣଙ୍କ ସାଙ୍ଗେ ଯିବ, ଅସୁବିଧା କଣ? ଅସୁବିଧା କଣ? କଂସ ଯେତେ ଦୁର୍ଦ୍ଦଶ ହେଲେ ମଧ୍ୟ, ଅତ୍ୟାଚାରୀ ହେଲେ ମଧ୍ୟ, ବଦମାସ ହେଲେ ମଧ୍ୟ, ଆରେ ଆମେ ପରା ଲଉଡି ଧରିକି ଯାଇଥିବୁ, ବାଡି ଧରିକି ଯାଇଥିବୁ, ପିଟି ପକେଇବୁ, ଅସୁବିଧା କଣ? ଗୋପାଳ ବାଳକ ମାନେ ଭାବୁଛନ୍ତି, ଗୋପାଙ୍ଗନା ମାନେ ସେ ଭାବୁନାହାନ୍ତି। ତାଙ୍କୁ ଲାଗିଲା ଇଏ ଯାଉଛନ୍ତି ଆଉ ଫେରିବେ। ଏ ଲୋକ ତ କେତେବେଳେ ସତ କଥା କହିନି, ଆଜି ଆଉ ଯେତେବେଳେ ସେ ଯାଉଛି ଆଉ ଫେରିବ, ଆମେ ତ ଜାଣିନୁ ପ୍ରକୃତ ବାପା ମା ୟାର ଦେବ କି ବସୁଦେବ, ଇଏ କଣ ଆଉ ଫେରିବ? ଇଏ କଣ ଯଶୋଦାଙ୍କ କୋଳକୁ ଫେରିବ? ଇଏ କଣ ଆଉ ନନ୍ଦ ରାଜାଙ୍କୁ ରାଜା ବୋଲି ବାପା ବୋଲି ଡାକିବ? ଗୋପାଙ୍ଗନା ମାନେ କଣ କଲେ? କହିଲେ ଆଉ ଆମ ପାଖକୁ କଣ ଆସିବ? ଆମକୁ କଣ ସ୍ନେହ ଶ୍ରଦ୍ଧା ପ୍ରଦାନ କରିବ? ଆମେ କଣ ତାର କମନୀୟ କାନ୍ତିକି ଆଉ ଦେଖିପାରିବୁ ଜୀବନରେ? ରଥ ପାଖକୁ ଯେତେବେଳେ କୃଷ୍ଣ ବଳରାମ ଯାଉଛନ୍ତି, ଗୋପାଙ୍ଗନା ମାନେ ଶୋଇଗଲେ ରାସ୍ତାରେ। କହିଲେ ଆମେ ଛାଡିବୁନି, ଅକ୍ରୁର କେମିତି ନବ ନେଇ ଆମ ଉପରେ ସେ ଚଢିକି ଯାଆନ୍ତୁ, ଆମେ ମଲା ପରେ ତମେ ରାମକୃଷ୍ଣଙ୍କୁ ନେଇକି ଯିବ, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କୁ ନେଇପାରିବନି। ଭଗବାନ କୃଷ୍ଣ କହିଲେ ସଖୀମାନେ ଶୁଣ, ବଡ ସୁନ୍ଦର କଥା ସଂସ୍କୃତରେ ଲେଖା ହେଇଛି। କହିଲେ ବୃନ୍ଦାବନ ପରିତ୍ୟଜ୍ୟ ପାଦମେକಂ ନ ଗଚ୍ଛାମି। କହିଲେ ବୃନ୍ଦାବନକୁ ଛାଡିକିରି ଗୋଟେ ପାଦ ଆଉ କୁଆଡେ ମୁଁ ଯିବିନି। ଭଗବାନ ଯାହା କହୁଥିଲେ ସତ। ସୂକ୍ଷ୍ମ ରୂପରେ ବୃନ୍ଦାବନରେ ରହିଲେ। ଗୋପାଙ୍ଗନା ମାନଙ୍କୁ ସ୍ଥୂଳ ଗୋପାଙ୍ଗନା ମାନେ ସ୍ଥୂଳତା ଭାବିଲେ। ବୃନ୍ଦାବନକୁ ପରିତ୍ୟଜ୍ୟ ପାଦ ନେଇ ନ ଗଚ୍ଛାମି, ବୃନ୍ଦାବନକୁ ଛାଡିକି ପାଦେ କୁଆଡେ ମୁଁ ଯିବିନି। ତାମାନେ ଇଏ ଯାଉଛନ୍ତି ଧନୁଯାତ୍ରା ଦେଖିଲା ପରେ ପୁଣି ଫେରି ଆସିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଆଜି ଦଶରଥ କହୁଛନ୍ତି ମତେ ଛାଡିକି ତୁ ଯାଆନି। ରାମ କହିଲେ ବାପା କିଏ କାହାକୁ ଛାଡିକି ଯାଉଛି? ମୁଁ ଆପଣଙ୍କୁ ଛାଡିକିରି କେବେ ଯିବିନି। ଯେତେବେଳେ ଏତିକି ଶୁଣିଛନ୍ତି କୈକେୟୀ କହିଲେ କିରେ ଇଏ ପୁଅ ତ କଣ କହିଲାଣି ଛାଡିକି ଯିବନି। କହିଲେ ରାମ ଶୁଣ, ତୁ ପଚାରୁଛୁ ବାପାଙ୍କର ଅବସ୍ଥା କାହିଁକି? ଶୁଣ, କେବଳ ତୋ ପାଇଁ ବାପାଙ୍କର ଅବସ୍ଥା। ରଘୁନାଥ ହାତ ଯୋଡ଼ି କହିଲେ ମା ମୋ ପାଇଁ ବାପାଙ୍କର ଅବସ୍ଥା, ମୁଁ ଜାଣିବାରେ ମୁଁ ତ କିଛି ଅପରାଧ କରିନାହିଁ, ମୁଁ ତ କିଛି ଭୁଲ କରିନାହିଁ, ବାପାଙ୍କ ମନ କଷ୍ଟ ହେଲା ଭଳିଆ କିଛି କାମ କରିନାହିଁ, ମୁଁ କେମିତି ଏମିତି କିଛି ଖରାପ କାମ କରିନି ଯେ ମୋ ବାପାଙ୍କୁ ଲାଗି ଦୁଃଖିତ ହେବି, ମୋ ଜାଣିବାରେ ମୁଁ ଜ୍ଞାତ ସାର୍ ଏଇଭଳିଆ ମୁଁ କରିନି। କହିଲେ ନାଇଁ ନାଇଁ ସେଥି ଯୋଗୁଁ ନୁହେଁ ବାପାଙ୍କର ଅବସ୍ଥା ନା। ଆଉ କହିଲେ ତତେ ଯୋଉ ଅତ୍ୟଧିକ ବାପା ଭଲ ପାଉଛନ୍ତି, ମୋହଗ୍ରସ୍ତ ହେଇଛନ୍ତି, ଏଥି ଯୋଗୁ ତାଙ୍କର ଅବସ୍ଥା। ଆଜିକାଲି କଳିକାଳରେ ଶତକଡ଼ା 60 ଭାଗ ବାପା ହଉଛନ୍ତି ଦଶରଥ। ପୁତ୍ର ପ୍ରତି ଅତ୍ୟନ୍ତ ମୋହଗ୍ରସ୍ତ। ମୋ ପୁଅ କେମିତି ଭଲ ପାଠ ପଢିବ, ଖାଲି ଭଲ ପାଠ ପଢିବ, ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢିବ। ବୁଢା ବୁଢୀ ଗାଧେଇ ଯାଆନ୍ତୁ ପଛେ, ଆମେ କଟକ ଭୁବନେଶ୍ୱରରେ ରହିବୁ, ଆମ ପିଲାଙ୍କୁ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢିବୁ। ପରିଣତି କଣ ହଉଛି? କଣ ହଉଛି? ପିଲା ପଢୁଛି ଭଲ ପାଠ, ଭଲ ପାଠ ପଢିଲା ପରେ କଣ କରୁଛି? ଇଂଲଣ୍ଡ ଆମେରିକାରେ ଚାକିରି ଯାଇ କରୁଛି। ବୁଢା ଗୋଡ ବାଡେଇ ବାଡେଇ ମରୁଛି ଘରେ। 10 ପର୍ଯ୍ୟନ୍ତ ପୁଅ ଆସିପାରୁନି। ମୁଁ ବ୍ୟାସ ମଞ୍ଚ ଉପରେ ଆପଣଙ୍କୁ ଗୋଟେ ସତ କଥା କହୁଛି। ଆମ ଗାଁ ପାଖରେ ଗୋଟେ ଗାଁ ଅଛି, ସେ ଗାଁ ନାଁ ହଉଛି ଗୋବିନ୍ଦପୁର। ଗୋବିନ୍ଦପୁର ସେଠି ଜଣେ ବୃଦ୍ଧ ବ୍ୟକ୍ତିଙ୍କର ଦିଟା ପୁଅ, ବହୁତ ପାଠ ସାଠ ପଢୁଥିଲେ। ଗୋଟେ ପୁଅ ଆମେରିକାରେ ଚାକିରି କରୁଛି, ଗୋଟେ ପୁଅ ବମ୍ବେରେ ଅଛି। ଆମେରିକା ଯୋଉ ପୁଅ ଚାକିରି କରୁଛି ମୋଠୁ ବର୍ଷେ ସାନ, ସେ ମୋ ସାଙ୍ଗ। ତା ନାଁ ମୁଁ କହିବିନି, କୁଆଡେ କିଏ ଫୁଲ ପାଟିଦେବ, କହ ମୋ କଥା ଯାଇ ଚାରିଆଡେ କହୁଛି, କିନ୍ତୁ ସତ୍ୟ ଘଟଣା। ଯେତେବେଳେ ମାଟି ତାର ବାପା ମା ଦି ଜଣ ଥିଲେ, ମା ରୋଷେଇ କରି ବୁଢାକୁ ଦଉଥିଲା ଖାଇବାକୁ। ଦି ପୁଅ ଜଣେ ତ ବମ୍ବେ, ଜଣେ ଆମେରିକାରେ। ଏବେ ମାଟି ମରିଗଲା ପରେ ବୁଢା ଏକୁଟିଆ ହେଲା। ବୁଢା ଏକୁଟିଆ ହେଇଗଲା ପରେ ରୋଷେଇବାସ କରିପାରିଲେନି। ବଡ ପୁଅ ଆମେରିକାରୁ ଗାଁକୁ ଆସିଥାଏ, ମା ସୁଧ ଘର ବେଳକୁ ସେ ବାପାଙ୍କୁ ଲିଜ ଦେଇଦେଲା। ଧ୍ୟାନ ସହିତ ଶୁଣନ୍ତୁ, ଲିଜ ଦେଲା ମାନେ ମୋ ବାପାଙ୍କୁ ମାସକୁ ଖାଇବା ପିଇବା କିଏ ଦବ, କେତେ ଟଙ୍କା ମାସକୁ ନବ କୁହ। ସେ ଗାଁରୁ ଜଣେ ଭଦ୍ର ବ୍ୟକ୍ତି ବାହାରିଲେ, କହିଲେ ମୁଁ 7,000 ଟଙ୍କା ତୋ ବାପାକୁ ଖାଇବା ପିଇବାକୁ ଦେବି। ଲିଜ ନେଇଗଲା 5 ବର୍ଷ ପାଇଁ। ତୋ ବାପାକୁ ମୁଁ 7,000 ମାସକୁ ନେବି, ବୁଢାକୁ ଖାଇବା ପିଇବାକୁ ଦେବି, ଆଉ ଔଷଧ ପତ୍ର ଯାହା ଦରକାର ଦେବି। ଆଉ ରହିଲା। ଆଚ୍ଛା, ରହିଲା ପରେ ତାର ଛୁଆ ପିଲା ଥିଲେ, ତା ବନ୍ଧୁବାନ୍ଧବ ଆସିଲେ। ଏଇ ଯୋଉ ଗାଁରେ, ଗୋବିନ୍ଦପୁର ଗାଁରେ ଯୋଉ ବଡ ଘରଟି ତାର ହେଇଥିଲା ବୁଢାର, ପୁଅ ବୋହୂ ତ କେହି ନାହାନ୍ତି। ଇଏ ଯୋଉ ଲିଜ ନେଇଥିଲା, ଇଏ ତା ବନ୍ଧୁବାନ୍ଧବଙ୍କୁ ସେ ଘରେ ପୁରେଇଲା। ବୁଢା କହିଲା, ମଉସା ତମେ ଖଟଟେ ପକେଇକି ସିଡି ଘରେ ଶୁଅ। ବୁଢା ମଣିଷ ସିଡି ଘରେ ବୁଢା ଶୋଇଥିଲେ।
ଏବେ ୟା ଭିତରେ ବୁଢାଙ୍କର ମହାପ୍ରୟାଣ ହେଇଗଲା। ସାନ ପୁଅ ଆସିକି 10 ପୂର୍ବରୁ ପହଞ୍ଚିଗଲା, ବମ୍ବେ ଯିଏ ଥିଲା। ବଡ ପୁଅ ଯୋଉଦିନ 15 ଏକାଦଶା ଗଲା, ଦଶା ଗଲା, ଏକାଦଶା ଗଲା, ଦ୍ୱାଦଶା ଗଲା, 15 ଦିନ ଆସିକି ପହଞ୍ଚିଲା। ପହଞ୍ଚିକି କହିଲା, ମୋର ତ କାମ ଏତେ ଭିଡ ଆମେରିକା ଯେ ମୁଁ ଆସିପାରିଲିନି। ଆସିଲେଣି ଯଦି ଆସିଲେଣି, ଲଣ୍ଡାଟେ ହେଇପଡିବ। ଆଉ ବେଶୀ ପିଲାଙ୍କୁ ପାଠ ପଢେଇଲେ ବେଶୀ ବିପଦ। ହଁ, ଆଉ ପିଲା ଯଦି ମଝି ମଝିଆ ହେଇଥିବ, ତଳ ତଳିଆ ହେଇଥିବ, ବାପା ମାଙ୍କ ଦାୟିତ୍ୱ ନଥିବ, ବାପା ମାଙ୍କ ଉପରେ ନିର୍ଭର କରିଥିଲେ ସବୁ କଥା ବାପା ମାଙ୍କୁ ପଚାରୁଥିବ, ହବ କଣ, ପାଖେ ପାଖେ ରହିଥିବ ସବୁବେଳେ। ବେଶୀ ବଡ ଚାକିରି ଛୋଟକାଟିଆ ଚାକିରି ପାଖେ ରୁହନ୍ତି। ବାପା ମା ପୁଅ ଝିଅ ବସିକି ଏକାଠି ଖାଇବାର ଯୋଉ ଆନନ୍ଦ, ସେ ଆନନ୍ଦ କୋଉଠୁ ମିଳିବ? ଏକାଠି ଘରେ ଖାଇବାର ଯୋଉ ଆନନ୍ଦ, ବାପା ପୁଅ ଖାଉଥିବ ଆମେରିକାରେ, ଝିଅ ଥିବ ଇଂଲଣ୍ଡରେ, ଏ ବୁଢା ବୁଢୀ ଥିବେ ଘରେ, ଏ କାମ। ଆଜି ରଘୁନାଥ କହୁଛନ୍ତି, କହିଲେ ମୁଁ ତ ଏଭଳିଆ କିଛି କାମ କରିନି ମା। ନା ନାଇଁ ନାଇଁ, ତୁ କାମ କରିନୁ ଏମିତି, କିନ୍ତୁ ତୋ ପ୍ରତି ରାଜାଙ୍କର ତ ଅତ୍ୟଧିକ ଆସକ୍ତି, ତତେ ଅତ୍ୟଧିକ ଭଲ ପାଉଛନ୍ତି। ତମେ ଚାରି ଜଣ ଯାକ ତାଙ୍କ ପୁଅ, କିନ୍ତୁ ତତେ ବେଶୀ ଭଲ ପାଉଛନ୍ତି, ସେ ଯୋଗୁ ତାଙ୍କର ଏ ଦଶା। କହିଲେ ମା ମୁଁ କିଛି ବୁଝିପାରୁନି। କହିଲେ ତୋ ବାପାଙ୍କୁ ଦିଟା ବର, ତୋ ବାପା ଆଗରୁ ଦିଟା ବର ଦାନ କରିଥିଲେ, ମୁଁ କାଲି ରାତି ବାପାଙ୍କୁ ବର ଦିଟା ମାଗିଲି। କହିଲେ ମା କଣ ବର ମାଗିଲୁ? କହିଲେ ମାଗିଲି ସୁତ ହିରାଜ ରାମ ହି ବନବାସ। ମୁଁ କହିଲି ପ୍ରଥମ ପରେ 14 ବର୍ଷ ପାଇଁ ଭରତ ସିଂହାସନରେ, 14 ବର୍ଷ ପାଇଁ ତୁ ଜଙ୍ଗଲକୁ ଯିବୁ, ଭରତ ସିଂହାସନରେ ବସ। ପ୍ରଥମ ବର ମାଗିଲି ଭରତ ସିଂହାସନରେ ବସୁ। ଦ୍ୱିତୀୟ ବର ମାଗିଲି ରାମ 14 ବର୍ଷ ଜଙ୍ଗଲକୁ ଯାଉ। ଅବଶ୍ୟ ରାମଚରିତ ମାନସରେ ବର ମଗାର ଯୋଉ ନିୟମ ଅଛି, ବାଲ୍ମୀକି ରାମାୟଣରେ ତା ଉଲ୍ଟା। ବାଲ୍ମୀକି ରାମାୟଣ ପ୍ରଥମ ବରରେ ରାମ 14 ବର୍ଷ ଜଙ୍ଗଲକୁ ଯିବ, ଦ୍ୱିତୀୟ ବରରେ ଭରତ ସିଂହାସନରେ ବସିବ। ରାମଚରିତ ମାନସରେ ଉଲ୍ଟା। ରାମଚରିତ ମାନସରେ ଆଗ ଭରତଙ୍କ ରାଜତ୍ୱ କଥା, ଦ୍ୱିତୀୟ ବରରେ ରାମ ଜଙ୍ଗଲକୁ ଯିବା କଥା ଅଛି। ଛାଡ଼ନ୍ତୁ, ସେ ତାତ୍ତ୍ୱିକ ଆଲୋଚନା ଭିତରକୁ ପଶିବାନି। କହିଲେ ଏଇଆ ତ କଥା, ଆଉ କଣ, ଚାରି ପୁଅ ଯାକ ସମାନ। ତମେ ଗୋଟେ ପୁଅକୁ ସିଂହାସନରେ ବସେଇବାକୁ ଚାହୁଁଛ, ମୁଁ ଯଦି କହିଲେ ସେ ପୁଅଟା ଜଙ୍ଗଲକୁ ଯାଉ, ଆଉ ଗୋଟେ ପୁଅ ସିଂହାସନରେ ବସିବ, ତାର ତ ତୋ ପ୍ରତି ଆସକ୍ତି ବୋଲି ସେ ରାଜି ହଉନାହାନ୍ତି, ଦୁଃଖରେ ପଡିଛନ୍ତି। ଭଗବାନ ରାମ କହିଲେ, ମା ଏଇଟା ଗୋଟେ କଥା, ଶୁଣ ମା, ମୋ ଗୁରୁ ଯାହା ପାଠ ପଢେଇଛନ୍ତି ବଶିଷ୍ଠ, ସେ ପାଠ ମୁଁ ତୋତେ କହୁଛି, କୋଉ ପୁଅ ଭଲ ପୁଅ। ଶୁଣୁ ଜନନୀ ଶୋଇ ସୁତ ବଡ ଭାଗୀ, ଯୋ ପିତୁ ମାତୁ ବଚନ ଅନୁରାଗୀ, ଶ୍ରୀରାମ ଜୟ। କହିଲେ ମା ଶୁଣୁ, ସେ କହୁଛି ଭାଗ୍ୟବାନ ଯୋ ପିତୁ ମାତୁ ବଚନ ଅନୁରାଗୀ। ବାପା ମାଙ୍କ କଥାରେ ଯୋଉ ପୁଅ ଝିଅ ଅନୁରାଗ ରଖିଥାନ୍ତି ସେମାନେ ହଉଛନ୍ତି ଭାଗ୍ୟବାନ। ଯାହାର ବାପା ମାଙ୍କ କଥାରେ ଅନୁରାଗ ନାହିଁ ସେମାନେ ଭାଗ୍ୟହୀନ, ଭବିଷ୍ୟତରେ ସେମାନେ ବଡ କଷ୍ଟ ପାଆନ୍ତି। ଆଉ ଏବେ ବାପା ମାଙ୍କ କଥାରେ ତୁ ବର ମାଗିଲୁ, ବାପା ବର ଦେଲେ, ମୁଁ ତ ଅନୁରାଗ ଅଛି ସେଥିରେ, ଚିନ୍ତା କରିନି ମୁଁ ହସି ହସିକି ଜଙ୍ଗଲକୁ ପଳେଇବି। ଆଉ ଶୁଣ ମା, ଗୋଟେ ବଡ ଉପକାର ତୁ ମୋର କରିଦେଲୁ। ନା କଣ? କହିଲେ ତୁ ଜାଣିଛୁ ଏ ସଂସାରରେ ସବୁଠୁ ବେଶୀ କାହାକୁ ଭଲ ପାଏ? କହିଲେ ସୀତାକୁ। କହିଲେ ନା ମୋଟେ ନୁହେଁ, ସୀତା ତ ଏବେ ଆମ ଘରକୁ ଆସିବା। ସବୁଠୁ ବେଶୀ ଭଲ ପାଏ ମୋ ଭରତ। ଭରତ ପ୍ରାଣ ପ୍ରିୟ ପାବହି ରାଜୁ, ବିଧି ସବ ବିଧି ମୋହି ସନମୁଖ ଆଜୁ, ଶ୍ରୀରାମ ଜୟ। ସଂସାରରେ ସବୁଠୁ ଯାହାକୁ ମୁଁ ବେଶୀ ଭଲ ପାଏ ସେ ରାଜସିଂହାସନ ଆରୋହଣ କରିବ। ମୁଁ ତ ଭାବୁଛି ବିଧାତାଙ୍କ ଉପରେ ବଡ ଅନୁକୂଳ, ମୋ ମନୋଭାବକୁ ତୁ ତ ମୋ ମା ବାପାଙ୍କୁ କହିଦେଇଛୁ, ମୁଁ ଯାହା ଭାବୁଥିଲି ତୁ ବାପାଙ୍କୁ ସେ କଥା କହିଛୁ। ଆପଣ କହିବେ ରାମଚରିତ ମାନସ ସେଟା ଭୁଲ ଲେଖା ହେଇଛି। ନାଇଁ ନାଇଁ, ପୁରା 100% କରେକ୍ଟ, ପୁରା ଠିକ। ଆପଣ ଦେଖିବେ ଯେତେବେଳେ ଭରତ ଯାଉଛନ୍ତି ଆଣିବାକୁ ରାମଙ୍କୁ ଫେରେଇକି, ରାମଚରିତ ମାନସରେ ବର୍ଣ୍ଣନା ଅଛି। ଦେବରାଜ ଇନ୍ଦ୍ର କହିଲେ ଭରତ ଯୋଉ ଭାବ ନେଇକି ଯାଉଛନ୍ତି ରାମଙ୍କୁ ଫେରେଇକି ଆଣିବା ପାଇଁ, ଆଗାମୀ କାଲି ତ ପରଦିନ ଏଇଠୁ କଥା ପ୍ରସଙ୍ଗ ଆସିବ।
ଦେବରାଜ ଇନ୍ଦ୍ର ଚିନ୍ତା କଲେ, କହିଲେ ରାମ ତ ବନଗମନରେ ଅଛନ୍ତି, ଚିତ୍ରକୂଟରେ ଅଛନ୍ତି, ଇଏ ଜଙ୍ଗଲ ଭିତରେ ରହିଲେ ରାବଣ ମରିବ। ରାବଣ ମଲେ ଆମେ ଯୋଉ ରାବଣ ଦ୍ଵାରା ରାବଣ ଚାକର ଭଳିଆ ଖଟୁଛୁ, ଯୋଉ କଷ୍ଟ ପାଉଛେ, କଷ୍ଟରୁ ଆମେ ମୁକ୍ତି ପାଇଯିବୁ। ଆଉ ଏଇ ଭରତ ଯାଉଛନ୍ତି, ତାକୁ ଫେରେଇ ଆଣିବ। ଭରତ ଯୋଉ ଭାବ ନେଇକି ଯାଉଛନ୍ତି, ରାମ ସମ୍ଭାଳି ପାରିବେନି। ଭରତର ଭାବ ଦେଖିକି ସେ ଫେରି ଆସିଲେ। ଫେରି ଆସିଲେ, ଆମେ ଦେବତା ଗୁଡା ଏମିତି କଣ କଷ୍ଟରେ ରହିବୁ? ଏମିତି କଣ ରାବଣର ଗୋଲାମଗିରି ଆମେ କରୁଥିବୁ? ଦେବତା ମାନେ କହିଲେ କଣ କରିବା? କହିଲେ ଗୋଟେ କାମ କର, ଏତେ ବିକ୍ଷୋଭ ସୃଷ୍ଟି କରିବା ଯେ ଭରତ ରାମଙ୍କ ପାଖରେ ପହଞ୍ଚି ପାରିବେ। ଏ ରାମଚରିତ ମାନସର ବର୍ଣ୍ଣନା। ଦେବଗୁରୁ ବୃହସ୍ପତି କଥାକୁ ଶୁଣିତେ କହିଲେ, ଇନ୍ଦ୍ର ଶୁଣ, ମୂର୍ଖ କୋଉଠିକାର, ଆରେ ଭରତଙ୍କୁ ତୁ ରାମଙ୍କ ପାଖକୁ ଯିବାକୁ ବାଧା ସୃଷ୍ଟି କରିବୁ? ତୁ ଜାଣିଛୁ ରାମ ହିଁ କେବଳ ପ୍ରେମ ପିଆରା, ଜାଣିଲେ ଯେ ଜାନନୀ ହାରା। ଶ୍ରୀରାମ ଜୟ ରାମ। କହିଲେ ରାମଙ୍କର ସ୍ୱଭାବ କଣ ଜାଣିଛୁ ଇନ୍ଦ୍ର? ମୂର୍ଖ ତ ମୂଳରେ ସାମାନ୍ୟତମ ବୁଦ୍ଧି ନାହିଁ। ରାମ ହିଁ କେବଳ ପ୍ରେମ ପ୍ରିୟା, ତାର ଟଙ୍କା ପଇସା ଦରକାର ନାହିଁ, ତାର ଭାବ ଦରକାର, ପ୍ରେମ ଦରକାର। ତାକୁ କିଏ ଭଲ ପାଉଛି ହୃଦୟର ଅଭ୍ୟନ୍ତରରେ, ସେ ତାକୁ ଭଲ ପାଏ। ଆପଣମାନେ ଜାଣିଥିବେ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ମତେ ଯିଏ ଯେତିକି ଭଲ ପାଏ ମୁଁ ତାକୁ ସେତିକି ଭଲ ପାଏ। ଉନକି କରୁଣା ମେଁ କୋଇ କମି ହେ ନାହିଁ, ପ୍ରାର୍ଥନା ମେଁ ହମାରୀ କମି ରହ ଗଇ। ଉନକି କରୁଣା ମେଁ କୋଇ କମି ହେ ନାହିଁ, ପ୍ରାର୍ଥନା ମେଁ ହମାରୀ କମି ରହ ଗଇ। ଉନକି ସମତା ମେଁ କୋଇ କମି ହେ ନାହିଁ, ଦୀନତା ମେଁ ହମାରୀ କମି ରହ ଗଇ। କହିଲେ ଭଗବାନ ଭଲ ପାଆନ୍ତି ତାଙ୍କ ଭକ୍ତମାନଙ୍କୁ, ଭାବ ଯିଏ ରଖିଛି ଭଗବାନଙ୍କ ସହିତ। ରାମ ହିଁ କେବଳ ପ୍ରେମ ପ୍ୟାରା। ଭରତ ଏଡେ ପ୍ରେମୀ ରାମଙ୍କର, ତାଙ୍କ ପାଖକୁ ଯାଉଛି, ତୁ ବିକ୍ଷୋଭ ସୃଷ୍ଟି କରିବୁ, ଧ୍ୱଂସ ହେଇଯିବ ରେ ସ୍ୱର୍ଗପୁରୀ ମୁହୂର୍ତ୍ତକ ଭିତରେ। ଆଉ ଶୁଣୁ, ଦ୍ୱିତୀୟ କଥା ତୋତେ କହୁଛି ଇନ୍ଦ୍ର, ଶୁଣୁ, ତୁ ଜାଣିଛୁ ଏ ସଂସାରର ସମସ୍ତେ ରାମ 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 ଜପ କରେ। ରାମ କଣ ଜପ କରେ? ଭରତ ସରିଷ କୋ ରାମ ସନେହି, ଜଗ ଜପେ ରାମ ରାମ ଜପେ ଯେହି। ଶ୍ରୀରାମ ଜୟ ରାମ। କହିଲେ ଭରତ ସରିଷକୁ ରାମ ସନେହି। ରାମ ଭଲ ପାଉଥିବା ଲୋକ ଭରତଙ୍କ ଭଳିଆ ଆଉ କେହି ନୁହନ୍ତି। ସର୍ବାଧିକ ଭଲ ପାଆନ୍ତି ଭରତକୁ। ଆଉ ଯାହା ଦେଖ, କୁଟୀର ଭିତରେ ରାମ ଯେତେବେଳେ ଶୟନ କରୁଛନ୍ତି, ସଂସାରର ସମସ୍ତ ଲୋକ ଯେତେବେଳେ ରାମ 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 ଜପ କରନ୍ତି ରାମକୁ ସନ୍ତୁଷ୍ଟ କରିବା ପାଇଁ, ସେ ରାମ ଭରତ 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 ଜପ କରେ। ଯୋଉ ରାମ ଭରତକୁ ଏତେ ଭଲ ପାଏ, ଆଜି ଭରତକୁ ତୁ ରାମଙ୍କ ସହିତ ମିଳନ କରେଇଦବୁ ବୋଲି ଚେଷ୍ଟା କରିବୁ, ତୋ ରାଜମୁକୁଟ, ତୋ ରାଜଦଣ୍ଡ, ତୋ ରାଜ ସିଂହାସନ, ଏ ସ୍ୱର୍ଗ ରାଜ୍ୟ ରହିବ? ମୁହୂର୍ତ୍ତକ ଭିତରେ ଭସ୍ମସାତ ହେଇଯିବ ରାମ କୋପରେ। କହିଲେ ଗୁରୁଦେବ କଣ କରିବୁ? କହିଲେ ଆରେ ସାହାଯ୍ୟ କର। ରାମ ଭକ୍ତକୁ ଯିଏ ସାହାଯ୍ୟ କରେ, ରାମଙ୍କ କୃପା ତା ଉପରେ ରହିଥାଏ। ବଡ ସୁନ୍ଦର କଥା ଅଛି। ଆଜି ତା ଭିତରକୁ ଆବର୍ତ ଚରିତ ଭିତରକୁ ଯିବାନି। ଆଜି ଭଗବାନ ରାମ କହିଲେ ମାଲୋ ଭରତ ପ୍ରାଣ ପ୍ରିୟ ପାବରି ଆଜୁ ବିଧି ସବ ବିଧି ହୋଇ ସନମୁଖ ଆଜୁ। ମୋ ପ୍ରାଣପ୍ରିୟ ଭରତ ଯଦି ରାଜସିଂହାସନରେ ବସିବ, ମୁଁ ଜାଣିବି ବିଧାତା ମୋର ମନସ୍କାମନା ପୂର୍ଣ୍ଣ କରିଦେଲା। ବାପାଙ୍କୁ ଗୋଡ଼କୁ ଧରିଲେ, ବାପା କାହିଁକି ମନ ଦୁଃଖ କରୁଛନ୍ତି? କାଲି ଭଳିଆ 14 ବର୍ଷ କଟିଯିବ, ମୁଁ ପୁଣି ଫେରି ଆସିବି, ମୁଁ ଆପଣଙ୍କ ପଦ ସେବା ପୁଣି କରିବି। ଭରତ ଆଉ ମୋ ଭିତରେ ତ ଆପଣ କେବେ ପାର୍ଥକ୍ୟ ଦେଖନ୍ତି? ମୁଁ ସିଂହାସନରେ ବସିଥାନ୍ତି, ଭରତ ବସିବ। ଏ ଯୋଗୁଁ ଆପଣ କାହିଁକି କ୍ରନ୍ଦନ କରୁଛନ୍ତି? କାହିଁକି ବ୍ୟସ୍ତ ହଉଛନ୍ତି? କାହିଁକି ଅଧୈର୍ଯ୍ୟ ହଉଛନ୍ତି? କାହିଁକି ଧୈର୍ଯ୍ୟ ହରା ହଉଛନ୍ତି? ଦଶରଥ ମହାରାଜ କିଛି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। କୁଣ୍ଡେଇ ପକେଇଲେ ରାମକୁ, କହିଲେ, ରାମ, ମତେ କିଛି ବୁଝାନି, ତୁ କିନ୍ତୁ ମତେ ଛାଡିକି ଯାଆନି। ଭଗବାନ ରାମ ପିତାଙ୍କ ଆଲିଙ୍ଗନରୁ ନିଜକୁ ମୁକ୍ତ କଲେ। କହିଲେ, ମା, ବର୍ତ୍ତମାନ ମୁଁ ବାହାରିକି ଜଙ୍ଗଲକୁ ଯିବି। ବାପାଙ୍କ ଆଶୀର୍ବାଦ ନେଇଗଲି ମୁଣ୍ଡିଆ ମାରିକି, ତୋ ଆଶୀର୍ବାଦ ନଉଛି, ବାହାରିବି। ଯାଇକି ପହଞ୍ଚିଲେ କୌଶଲ୍ୟା ମାଙ୍କ ପାଖରେ। ବାଲ୍ମୀକି ରାମାୟଣରେ ବର୍ଣ୍ଣନା କରାହେଇଛି, କୌଶଲ୍ୟା ମା ତା ପୂର୍ବରୁ ଗୋଟେ ସୁନ୍ଦର ଛୋଟିଆ ସୁନାର ସିଂହାସନ କରିଛନ୍ତି। ତାଙ୍କ ଭବନ ସେଟା ପଡିଛି। ପାହାନ୍ତାରୁ ଟିକେ ଶୁଦ୍ଧପୁତ ଭାବରେ କିଛି ପାୟସ ପ୍ରସ୍ତୁତ କରିଛନ୍ତି। କହିଲେ, ଉପବାସରେ ତ ମୋ ପୁଅ ରହିବ, ଏ ସୂର୍ଯ୍ୟୋଦୟ ପୂର୍ବରୁ ସେ ତ ନିତ୍ୟକର୍ମ ସାରେ, ଏ ଦେବଭୋଗ୍ୟ ପାୟସ ଟିକେ ଖାଇଦେଲେ ଅନ୍ତତଃ ପକ୍ଷେ ଆଉ କ୍ଷୁଧା ତୃଷା ତାକୁ ଦିନ ଯାକ ଲାଗିବନି। ରାମ ଯେତେବେଳେ ଯାଇକି ପହଞ୍ଚିଗଲେ ସୁମନ୍ତ୍ରଙ୍କ ପୁଅଙ୍କ ସାଙ୍ଗରେ, ସୁମନ୍ତ୍ରଙ୍କ ପୁଅ ରାମଙ୍କ ସାଙ୍ଗ, ପହଞ୍ଚିଗଲେ। ମା କୌଶଲ୍ୟା କହିଲେ, ରାମ, ତୁ ଏପର୍ଯ୍ୟନ୍ତ ରାଜ ପୋଷାକ, ରାଜ ପରିଚ୍ଛଦ ପିନ୍ଧିନୁ, ସାଧାରଣ ପୋଷାକ ପିନ୍ଧିକି ବୁଲୁଛୁ? ଆରେ କୈକେୟୀ ମତେ ଦେଖିଲେ କଣ କରିବ? ତମ ନାନୀ ରାମକୁ ଏପର୍ଯ୍ୟନ୍ତ ତୁମେ ସୁସଜ୍ଜିତ କରିନ, କଣ କରୁଥିଲ ଏପର୍ଯ୍ୟନ୍ତ? ଭଗବାନ ରାମ ଭାବିଲେ, କହିଲେ, ମା କୈକେୟୀ ମତେ ଜଙ୍ଗଲକୁ ପଠାଉଛି, ମୋ ମା ଏଡେ ସରଳ ଯେ ଇଏ କହୁଛି କଣ ନା କୈକେୟୀ ବିରକ୍ତ ହବ, କାହିଁକି ରାଜ ପରିଚ୍ଛଦ ପିନ୍ଧିନି। ଭଗବାନ ରାମ କହିଲେ, ମା, ରାଜ ପରିଚ୍ଛଦ ପିନ୍ଧିବା ଆଉ ବର୍ତ୍ତମାନ ଦରକାର ପଡିବନି, କାରଣ ମୁଁ ଅନ୍ୟ ଏକ ରାଜ୍ୟକୁ ଯାଉଛି। କହିଲେ, କୋଉଠି? କହିଲେ, ମୁଁ କାନନ ରାଜ୍ୟକୁ ଯାଉଛି। କହିଲେ, ତୁ କଣ କହୁଛୁ ମୁଁ ବୁଝିପାରୁନି। କହିଲେ, ପିତା ଦିନା ମୋହି କାନନ ରାଜୁ ଜହାଁ ବିଧି ମୋର ବର